ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଆଉ ଫଳ ଆସିବା ଆଗରୁ ଡିଡିଏଲଜେ ଫିଲ୍ମର ଡାଇଲଗ୍ ଟ୍ୱିଟ୍ କଲା ସିବିଏସ୍ଇ। ଲେଖିଲା, ଅପେକ୍ଷାର ଅନ୍ତ ହୋଇଛି, ଶେଷରେ ସେହି ସମୟ ଆସିଛି। କରୋନା କାଳରେ ପରୀକ୍ଷା ସମ୍ଭବ ହୋଇନଥିବାରୁ ବିକଳ୍ପ ମୂଲ୍ୟାୟନ କରି ପିଲାଙ୍କ ଫଳ ପ୍ରକାଶ କରିଛି ବୋର୍ଡ। ଏହି ପ୍ରକ୍ରିୟା ସାମାନ୍ୟ ବିଳମ୍ବିତ ହୋଇଥିଲେ ସୁଦ୍ଧା ଶେଷରେ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଛନ୍ତି 99.37% ଛାତ୍ରଛାତ୍ରୀ।
କରୋନା ଭଳି ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଥିଲା, ତାର ପରିଣାମ ଆସିଛି। ଆଉ ବହୁ ପ୍ରତୀକ୍ଷିତ ଦ୍ୱାଦଶ ଶ୍ରେଣୀର ଏହି ପରୀକ୍ଷା ଫଳ ଆସିବା ପୂର୍ବରୁ ସିବିଏସ୍ଇ ପକ୍ଷରୁ ଆସିଥିଲା ଏକ ଫିଲ୍ମ ଡାଇଲଗ୍ର ଟ୍ୱିଟ୍। ସିବିଏସ୍ଇ ଡିଡିଏଲଜେ ଫିଲ୍ମର ଡାଇଲଗ୍ "ଆଖିର ଓ ଦିନ ଆ ହି ଗୟା", ଅର୍ଥାତ୍ ସେହି ଦିନ ଆସିଗଲା ବୋଲି ଟ୍ୱିଟ୍ କରିଥିଲା। ଆଉ ଠିକ୍ 2ଟା ପରେ ଯେଉଁ ଫଳ ଆସିଲା, ତାହା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ସମସ୍ତଙ୍କୁ ଚମକାଇ ଦେଲା କରୋନା କାଳର ରେଜଲ୍ଟ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପାସ୍ ହାର 99.37%। ଚଳିତ ବର୍ଷ ପାସ୍ ହାର ରହିଛି 99.37%। ଛାତ୍ରୀଙ୍କ ପାସ୍ ହାର 99.67% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 99.13%। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 0.54% ଅଧିକ। ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ 70,004 ଜଣ ଛାତ୍ରଛାତ୍ରୀ 95% ଉପରେ ମାର୍କ ରଖିଛନ୍ତି। 1,50,152 ଜଣ ଛାତ୍ରଛାତ୍ରୀ 90ରୁ 95% ଭିତରେ ମାର୍କ ରଖିଛନ୍ତି।
ମୋର 99% ରହିଛି ଟୋଟାଲ ସେଇ ପରୀକ୍ଷାରେ, ସିବିଏସ୍ଇ କ୍ଲାସ୍ 12 ବୋର୍ଡ଼ ପରୀକ୍ଷାରେ। ମାର୍କିଂ ସବୁ ମୋର ଠିକ୍ଠାକ୍ ହେଇଛି ବେଶ। ମୁଁ ଏଥିରେ ଖୁସି ଅଛି। କ୍ୟାରିୟର ମୁଁ ଏବେ ଜେଇ ନହେଲେ ନିଟ୍ ପାଇଁ ଆପ୍ଲାଏ କରିଛି। ସେଥିରେ ଭଲ ଯଦି ହେଲା, ତାହେଲେ ମୁଁ ତାଙ୍କ ଭିତରୁ ଗୋଟେ ବାଛିକି ପଢ଼ିବି।
ମୋର 98.4 ରହିଛି। ମୁଁ ହ୍ୟୁମାନିଟିଜ୍ ପଢ଼ୁଥିଲି ଏଠି। ମୁଁ ବହୁତ ଖୁସି ଅଛି। ମାର୍କିଂ ବହୁତ ବଢ଼ିଆ ହେଇଛି। ଅଫଲାଇନ୍ରେ ଭଲ ହେଇଥିଲା ମୋର ପ୍ରି ବୋର୍ଡ଼ସରେ, ତ ମୁଁ ଏକ୍ସପେକ୍ଟ କରୁଥିଲି ଭଲ ରେଜଲ୍ଟ ରହିବ and 10th and 11th mark ମିଶିଲା ପରେ ଆହୁରି ଭଲ ଆସିଛି।
ଏସବୁ ଭିତରେ 65,184 ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇନାହିଁ। ସେମାନଙ୍କ ନମ୍ବରର ସମୀକ୍ଷା କରାଯାଉଛି। ମାର୍କ ସମୀକ୍ଷା ପରେ ଅଗଷ୍ଟ 5 ତାରିଖ ସୁଦ୍ଧା ଏହି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ରେକର୍ଡ ସଂଖ୍ୟାରେ ଛାତ୍ରଛାତ୍ରୀ ପାସ୍ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ୱିଦାଉଟ୍ ଏକ୍ଜାମିନେସନ୍ ରେଜଲ୍ଟ, କିନ୍ତୁ ଏଥିରେ ଆପଣଙ୍କ ପରଫର୍ମାନ୍ସ କ୍ଲାସ୍ 10ରେ ସେ ନେଇଥିଲେ 30%, କ୍ଲାସ୍ 11ରେ ନେଇଥିଲେ 30% ଏବଂ କ୍ଲାସ୍ 12ରେ ନେଇଥିଲେ 40%। ଏବଂ ଯେଉଁ ପିଲାମାନେ ପରୀକ୍ଷା ମୋଟେ ଦେଇନାହାନ୍ତି କିମ୍ବା ଗୋଟିଏ ପରୀକ୍ଷା ଦେଇଛନ୍ତି, ସେଇମାନେ ଟିକେ ସଫର କରିଥିବେ।
କରୋନା ଯୋଗୁଁ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହୋଇନଥିଲା। ଆଉ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।